ଏମକୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ପୁଣି ଚର୍ଚ୍ଚାରେ ଏବେ ସଂସଦ। ଉତ୍ତରାଖଣ୍ଡରେ ଏବେ ପ୍ରଳୟ ବାପ ଏବଂ ବାପ ଛେଉଣ୍ଡ ଝିଅକୁ ନେଇ ଏବେ ନେତୃତ୍ୱ ଦାୟିତ୍ୱ ନେଇଛନ୍ତି। ସୂଚନାଯୋଗ୍ୟ, ପୁଣି ଏବେ ଚର୍ଚ୍ଚାରେ ବଲିଉଡ ଅଭିନେତା ସନ୍ଦୁତ ପାଲଟିଛନ୍ତି। ଗରିବ ମସିହାକୁ ନେଇ ଏବେ ବହୁତ ଚର୍ଚ୍ଚିତ ରହିଥିବା ବେଳେ ଏବେ ପୁଣି ଏବେ ଜୋରଦାର ଏବେ ଚର୍ଚ୍ଚିତ ରହିଛନ୍ତି। ଫେବୃଆରୀ 7ରେ ଏବେ ଉତ୍ତରାଖଣ୍ଡରେ ଘଟିଥିବା ପ୍ରବଳ ଭୟଙ୍କର ଏହି ଅନାଥକୁ ନେଇ ଏବେ ଚାରି ଝିଅଙ୍କୁ ଦାୟିତ୍ୱ ନେଇଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ନେଇ ଏବେ ଗଣଶିକ୍ଷା ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କୋଭିଡ ପାଇଁ ସତର୍କ କରାଇଛନ୍ତି। ବିଶେଷ ପରିସ୍ଥିତି ଆସିଲେ ଲକଡାଉନ କଥା ଚିନ୍ତାକୁ ନେଇ ଏବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି। ମହାରାଷ୍ଟ୍ର ସମସ୍ତ ଅନ୍ୟ କିଛି ରାଜ୍ୟରେ ଏବେ ପୁଣି ଥରେ ବର୍ଦ୍ଧିତ କରୋନା ସଂକ୍ରମଣକୁ ନେଇ ଏବେ ପ୍ରତିକର ଏବଂ ଚିନ୍ତିତ ରହିଛନ୍ତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସେ କହିଛନ୍ତି, ରାଜ୍ୟରେ ଯଦି ଭୟଭୀତ ରହିଛି, ଏହାକୁ ହାଲକା ନେବା ଉଚିତ ନୁହେଁ। କୋଭିଡ ପାଇଁ ସରକାର ସତର୍କ ଅଟନ୍ତି। ତେଣୁ ସ୍କୁଲ ଏବଂ କଲେଜକୁ ନେଇ ଏବେ ଲକଡାଉନ କଥାକୁ ନେଇ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ବିଧାନସଭାକୁ ନେଇ ଏବେ ନିର୍ବାଚନ କଲେ ବିଜେପି। ସୂଚନାଯୋଗ୍ୟ, ପାଞ୍ଚଟି ରାଜ୍ୟରେ ହେବାକୁ ଯାଉଥିବା ବିଧାନସଭା ନିର୍ବାଚନକୁ ନେଇ ଏବେ ବିଜେପିରେ ଏବେ ମାନସ ସିଞ୍ଚନ ବୈଠକରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଏବେ ଦିଲ୍ଲୀରେ ଏବେ ଭାରତୀୟ ଜନତା ପାଗକୁ ନେଇ ଏବେ ସୂଚନା ରହିଛି। ଆଗାମୀ କିଛି ଦିନ ମଧ୍ୟରେ ଦେଶରେ ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଥିବା ବିଧାନସଭା ନିର୍ବାଚନରେ ଏନେଇ ବୈଠକ ଦଳ ପକ୍ଷରୁ ରଣନୀତି ଏବଂ ପ୍ରସ୍ତୁତ କରାଯିବାକୁ ନେଇ ଘୋଷଣା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲା। ସୂଚନାଯୋଗ୍ୟ, ଭୋଜି ଖାଇ 50ରୁ ଉର୍ଦ୍ଧ୍ୱ ଲୋକମାନେ ସୁସ୍ଥ ହୋଇଛନ୍ତି। ଏଭଳି କିଛି ଘଟଣା ଏବେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ବାହାଘରରେ ଭୋଜି ଖାଇ 50ରୁ ଅଧିକ ଲୋକମାନେ ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ଅବସ୍ଥାରେ ଏବେ ଅଛନ୍ତି ଓ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି। ଅନ୍ୟପକ୍ଷରେ ଅସୁସ୍ଥମାନଙ୍କୁ ଏବେ ପଟ୍ଟାମୁଣ୍ଡେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନିନମପୁରରେ ଲୋକ ଏବେ କନ୍ୟା ଘରକୁ ନେଇ ଏବେ ଭୋଜି ଖାଉଥିବା ବେଳେ ଏହାକୁ ନେଇ ଅସୁସ୍ଥ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା ହଠାତ୍ ବୃଦ୍ଧି ଘଟିବାକୁ ନେଇ ଏବେ ଚିନ୍ତାର ପାଲଟିଛି ମହାରାଷ୍ଟ୍ର ସରକାର। ସଂକ୍ରମଣ ନିୟନ୍ତ୍ରଣକୁ ନେଇ ରଖିବା ପାଇଁ ଜିଲ୍ଲାମାନଙ୍କ ସତର୍କ ରହିବା ସହ କୁହାଯାଇଛି। ଜିଲ୍ଲାରେ ଦୁଇଟି ସହରକୁ ନେଇ ଏବେ ଲକଡାଉନ କରିଛନ୍ତି ଜିଲ୍ଲାପାଳ। ଅମରାବତୀ ଜିଲ୍ଲାରେ ଏବଂ ଆଚଲପୁର ସହର। ଏବେ ଅମରାବତୀ ସହରରେ ସପ୍ତାହେ ପର୍ଯ୍ୟନ୍ତ ଲକଡାଉନ ଜାରି ରହିବାକୁ ନେଇ ଏବେ କଟକଣାକୁ ନେଇ ଏବେ କଡ଼ାକଡ଼ି ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆଣିଲେ ଖୁସି ଖବର। ଏଣିକି ଦରମା ବଢ଼ାଇବାକୁ ଦେଇ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଏବେ ମୋଦି ସରକାର ଏବେ କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ସରକାର କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ଘୋଷଣା କରିଛନ୍ତି। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ହୋଇନଥିଲା। ଏହିପରିକି କର୍ମଚାରୀଙ୍କ ପୁଣି ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଉପରେ ମୋଦି ସରକାର 2021 ଜୁନ ଯାଏଁ ପ୍ରତିବନ୍ଧକ ଲଗାଇଥିଲେ। କର୍ମଚାରୀଙ୍କୁ ନେଇ ଏବେ 21% ବଦଳରେ ପୁଣି 17% ମହଙ୍ଗା ଭତ୍ତା ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତକୁ ମିଶାଇ ଏବେ ଚିହ୍ନଟ ହୋଇଥିବା ଆକ୍ରାନ୍ତକୁ ମିଶାଇଲେ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 31,951 ଜଣ ବୃଦ୍ଧି ହୋଇଛନ୍ତି। ସେହିପରି ଆଜି ଭୁବନେଶ୍ୱରରେ ଚାରି ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବାର ସୂଚନା ଦେଇଛନ୍ତି। ତେବେ ଏହି ସୁସ୍ଥ ଆକ୍ରାନ୍ତକୁ ମିଶାଇ 31,640ରେ ବୃଦ୍ଧି ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଫେରିଲା କରୋନା ଭାଇରସ। ଫେବୃଆରୀ 28 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ। ସୂଚନାଯୋଗ୍ୟ, ପୁଣି ଲେଉଟିଛି କରୋନା। ଭୟଙ୍କର କରୋନାକୁ ନେଇ ଏବେ କାୟା ମେଲିବାକୁ ଆରମ୍ଭ କରିଛି। ପୁଣି ଏବେ କରୋନା ଭାଇରସକୁ ନେଇ ବୃଦ୍ଧି ହୋଇଥିବା ଲାଗିଛି, ଯେଉଁଥିରେ ସରକାର ପୁଣି ଥରେ ଏବେ ପ୍ରତିବନ୍ଧକ ଲଗାଇବାକୁ ଆରମ୍ଭ କରିଛନ୍ତି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ପୁଣି ଏବେ ସମସ୍ତ ସ୍କୁଲକୁ ନେଇ ଆସନ୍ତା ଫେବୃଆରୀ 28 ଯାଏଁ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପିଆଜ ଦର। ଖାଉଟି ଏବେ ହଟାହଟି ହୋଇଛନ୍ତି।
ସୂଚନାଯୋଗ୍ୟ, ବଜାରରେ ଏବେ ପିଆଜ ଖୁଚୁରା ମୂଲ୍ୟ ଏବେ କିଲୋଗ୍ରାମ ପିଛା 60 ଟଙ୍କା ପହଞ୍ଚିଛି। ବଜାରରେ ପିଆଜ ଦର ଆକାଶ ମୂଲ୍ୟ ଏବେ ଗ୍ରାହକ ପାଇଁ ହଟହଟା ହୋଇଛି। ସୂଚନାଯୋଗ୍ୟ, କଟକ ଏବଂ ଭୁବନେଶ୍ୱରରେ ପିଆଜ ଖୁଚୁରା ମୂଲ୍ୟ କିଲୋ ପିଛା 60 ଟଙ୍କା ରହିଛି। ଗ୍ରାମୀଣ ବଜାରରେ ସେମାନଙ୍କୁ କିଲୋ ପିଛା ଏବେ 62 ଟଙ୍କା ଏବଂ 65 ଟଙ୍କାରେ ବିକ୍ରି କରୁଛନ୍ତି। ଏଇଭଳି ଫେବୃଆରୀ ଦ୍ୱିତୀୟ ସପ୍ତାହର ମୂଲ୍ୟ ତୁଳନାରେ ପିଆଜର ମୂଲ୍ୟ ଏବେ 10 ଟଙ୍କା ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ରନ୍ଧନ ଗ୍ୟାସ୍ ମୂଲ୍ୟକୁ ନେଇ ଏବେ ମାସରେ ସିଲିଣ୍ଡର ପିଛା 50 ଟଙ୍କା ପୁଣି ବଢ଼ିଛି। କିନ୍ତୁ ଶିଳ୍ପ କ୍ଷେତ୍ର ପକ୍ଷରୁ କହିଛନ୍ତି ଯେ ଏହା ପ୍ରଭାବକୁ ନେଇ ଏବେ ଦୂର କରିବାକୁ ଅଧିକାଂଶ ଗ୍ରାହକ ସବସିଡି ପାଇବେ, କିନ୍ତୁ ଏହାକୁ ନେଇ ଏବେ ସ୍ପଷ୍ଟ କରାଯାଇ ନାହିଁ। ଡିସେମ୍ବର ମାସରେ ଏବେ ଦିଲ୍ଲୀରେ ସିଲିଣ୍ଡର ପିଛା ରନ୍ଧନ ଗ୍ୟାସର ମୂଲ୍ୟ 684 ଟଙ୍କା ରହିଥିବା ବେଳେ ନଭେମ୍ବରରେ ଏବେ 549 ଟଙ୍କା ବୃଦ୍ଧି ପାଇଛି। ରାଜ୍ୟରେ ସବୁଠାରୁ ଭିନ୍ନ ଭିନ୍ନ ମୂଲ୍ୟରେ ଏବେ ଚଳିତ ଜୁଲାଇରୁ 549 ଟଙ୍କା ସିଲିଣ୍ଡର ଏବେ ଅପରିତ ରହିଥିଲା। ସେହିପରି ଏବେ ଗ୍ୟାସ୍ ସିଲିଣ୍ଡର ପିଛା ପୁଣି 50 ଟଙ୍କା ବୃଦ୍ଧି ହୋଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନାକୁ ନେଇ ଏବେ ଗଞ୍ଜାମରେ ଫେରିଲା କଟକଣା। ସୂଚନାଯୋଗ୍ୟ, କିଛି ମାସ ବ୍ୟବଧାନ ପରେ ଏବେ ଗଞ୍ଜାମକୁ ଫେରିଛି କଟକଣା। ଜିଲ୍ଲାରେ ନିୟନ୍ତ୍ରଣରେ ରହିଥିଲେ ବି ଏବେ ଦେଶରେ ମହାମାରୀକୁ ନେଇ ବିଭିନ୍ନ ଦେଶରେ ସ୍ଥାନରେ ଏବେ କରୋନା ପୁଣି ଏବେ କାୟା ମେଲାଇ ଦେଇଛି। ପ୍ରତି ମୂଳକୁ ନେଇ ଏବେ ପଦକ୍ଷେପ ସ୍ୱରୂପକୁ ନେଇ ଏବେ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାର ନିର୍ଦ୍ଦେଶ ପରେ ଗଞ୍ଜାମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସ୍ୱତନ୍ତ୍ର ନିୟମାବଳୀ ଜାରି କରାଯାଇଛି। ସ୍ୱଚ୍ଛତା ଏବଂ ସାମାଜିକ ଦୂରତା ଓ ସଚେତନ ପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିବ 2000 ଟଙ୍କା। ସୂଚନାଯୋଗ୍ୟ, କୃଷକମାନଙ୍କ ପାଇଁ ମୋଦି ସରକାର ଏବେ ସବୁଠୁ ବଡ଼ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା। ବର୍ତ୍ତମାନ ସୁଦ୍ଧା ଏବେ 11 କୋଟି 50 ଲକ୍ଷ ଚାଷୀମାନଙ୍କୁ ନେଇ ଏବେ 2000 ଟଙ୍କା ବଣ୍ଟନ କରାଯାଇଛି। ଏହି ଯୋଜନା ଅଧୀନରେ ଏବେ ପ୍ରତ୍ୟେକ ଚାଷୀମାନଙ୍କୁ ନେଇ ଏବେ ବର୍ଷ ଏବଂ 3 ମାସରେ 6000 ଟଙ୍କା ଦିଆଯାଇଛି। ଏପର୍ଯ୍ୟନ୍ତ ସରକାର ଏବେ କୃଷକମାନଙ୍କୁ ସାତଟି କିସ୍ତିକୁ ନେଇ ଏବେ ପ୍ରଦାନ କରିଛନ୍ତି। ଏହା ସହ ଅଷ୍ଟମ କିସ୍ତିକୁ ଏବେ ମଧ୍ୟ ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ବିମାନ ଯାତ୍ରାରେ ଯାଉଥିବା ବେଳେ ଲାଗିଲା ନିଆଁ। ସୂଚନାଯୋଗ୍ୟ, ଛାତିଥରା ଦୃଶ୍ୟ ଏବେ ଦେଖିବାକୁ ମିଳିଛି। 291 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଆମେରିକାରେ ବିମାନରେ ଏବେ ଇଞ୍ଜିନରେ ଏବେ ବିସ୍ଫୋରଣ ପରେ ଲାଗିଥିଲା ନିଆଁ। ମଝି ଆକାଶକୁ ନେଇ ଏବେ ତଳେ ଖସି ଖଣ୍ଡ ଖଣ୍ଡ ହୋଇପଡ଼ିଛି। ଏଇଭଳି କିଛି ଘଟଣା ଏକ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପୁଣି କମିଲା ତେଲ ଦର। ସୂଚନାଯୋଗ୍ୟ, ଦେଶରେ ଏବେ ତେଲ ଦର ଆକାଶ ଛୁଆଁ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଏବେ ତୈଳ ଦର 100 ଟପିଛି। ପେଟ୍ରୋଲ ଲିଟର ପିଛା ଦରକୁ ନେଇ ଏବେ ହେଉଥିବା ବେଳେ କେନ୍ଦ୍ର ଓ ରାଜ୍ୟରେ ହାତ ଟେକି ଦେଇଛନ୍ତି। ଦର ବୃଦ୍ଧିକୁ ନେଇ ଏବେ ଚର୍ଚ୍ଚାରେ ଆଲୋଚନା ଚାଲିଥିବା ବେଳେ ସରକାର ବଡ଼ ଘୋଷଣା କରିଛନ୍ତି। ମମତା ବାର୍ଜନକୁ ଏବେ ସରକାର ଆଜି ମଧ୍ୟରାତ୍ରିରୁ ପେଟ୍ରୋଲ ଡିଜେଲ ଦାମକୁ ନେଇ ଏବେ ଟଙ୍କାଏ ଲେଖାଏଁ କମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ଏବେ ଟଙ୍କା। ସୂଚନାଯୋଗ୍ୟ, ଏବେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଉଜ୍ଜଳ ଭବିଷ୍ୟତ ପାଇଁ 16 କୋଟି ଟଙ୍କାରେ ଏବେ ଛାତ୍ରବୃତ୍ତି ଘୋଷଣା କରିଛନ୍ତି ଅଭିନେତା ବିବେକ ଓବେରୟ। ସୂଚନାଯୋଗ୍ୟ, ଚଳଚ୍ଚିତ୍ର ଅଭିନେତା ଏବେ ବିବେକ ଓବେରୟ ଏକ ଅଭିଯାନ ଆରମ୍ଭ କରିଛନ୍ତି, ଯେଉଁଥିରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି। ତାହାକୁ ନେଇ ଏବେ 16 କୋଟି ଟଙ୍କାରେ ଏବେ ଶିକ୍ଷାବୃତ୍ତି ଘୋଷଣା ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସବୁଠାରୁ ବଡ଼ ହିତକାରୀମାନେ ଭାରତରେ ଗ୍ରାମ ଅଞ୍ଚଳ କୃଷକ ସନ୍ତାନ ହେବେ। ଏହି ଛାତ୍ରବୃତ୍ତିଙ୍କ ଗ୍ରାମ ଅଞ୍ଚଳ ଗୁଡ଼ିକକୁ ନେଇ ପିଲାମାନଙ୍କ ଜେଇଇ ଏବଂ ନେଟ୍ରେ ପାଇବାକୁ ନେଇ ସାହାଯ୍ୟ କରିବେ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା, 11ଟି ଜିଲ୍ଲାକୁ ହେବ ଏଲିଉନ୍। ସୂଚନାଯୋଗ୍ୟ ନେଇ ଉପକୂଳ ଆନ୍ଧ୍ରା ଏବଂ ଆଖପାଖ ଅଞ୍ଚଳରେ ଏବେ ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ଦିଗକୁ ଏବେ ଆଗଭୂତ ରହିଛି। ଅନ୍ୟ ପଦକ୍ଷେପ ନେଇ ଏବେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଆଖପାଖ ଅଞ୍ଚଳରେ ସମୁଦ୍ର ଠାରୁ 0.9 କିଲୋମିଟର ଉଚ୍ଚତାରେ ଏବେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଦୁର୍ବଳ ହୋଇପଡ଼ିଛି। ସୂଚନାଯୋଗ୍ୟ ନେଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ ଏବେ ରାଜ୍ୟରେ ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି ଏବଂ ବଲାଙ୍ଗୀର ଜିଲ୍ଲାରେ ହାଲକା ବର୍ଷା ହେବାର ସୂଚନା ରହିଛି।
ପରବର୍ତ୍ତୀ ଖବର, ପଞ୍ଚମ ଏବଂ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଖୋଲିବାକୁ ନେଇ ଏବେ ଦ୍ୱନ୍ଦ୍ୱ ଆସିଛି। ସରକାର ଏବେ ନୂଆ ନିୟମ ଆଣିଛନ୍ତି। ସୂଚନାଯୋଗ୍ୟ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସ୍କୁଲ ଆସିବାକୁ ନେଇ ଏବେ ଓଡ଼ିଶା ସରକାର ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ମହାରାଷ୍ଟ୍ର ଓ କେରଳରେ ଏବେ କରୋନା ମାମଲା ପୁଣି ଆମେ ବଢ଼ୁଥିବା ବେଳେ ରାଜ୍ୟରେ ଏବେ ସ୍କୁଲ ଖୋଲିବା ଠିକ୍ ନୁହେଁ କି ନୁହେଁ, ସେ ଭାବରେ ଏବେ ଚିନ୍ତା କରୁଛନ୍ତି। ତେଣୁ ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଏବେ ପିଲାଙ୍କୁ ନେଇ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, ରାମଦେବ ବାବାଙ୍କ ଏବେ ବଜାରକୁ ଆସିଲା କରୋନା ଔଷଧ। ସୂଚନାଯୋଗ୍ୟ, ଏବେ 3 ଦିନ କରୋନାକୁ ଛୁଇଁଥିବା ଏବେ ବଜାରକୁ ଆସିଲା ବାବାଙ୍କର ଏବେ ଆୟୁର୍ବେଦିକ କରୋନା ଔଷଧ। କରୋନା ସଂକ୍ରମଣ ଯୋଗୁଁ ମୁକାବିଲା ପାଇଁ ଏକ ନୂତନ ନିୟମ ଲଞ୍ଚ କରିଛନ୍ତି। ଶୁକ୍ରବାର ଦିନ ଦିଲ୍ଲୀରେ ସମ୍ମିଳନୀ କ୍ଲବରେ ଏକ କାର୍ଯ୍ୟକ୍ରମ ସମୟରେ ରାମଦେବ ବାବାଙ୍କୁ ଏହାକୁ ନେଇ ଲଞ୍ଚ କରିଥିଲେ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ସୂଚନାଯୋଗ୍ୟ ନେଇ ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 35,690 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନା ଦର ପ୍ରତି ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 86,650 ଟଙ୍କାରେ ପହଞ୍ଚିଛି। ସେହିପରି ଓଡ଼ିଶା ରାଜଧାନୀରେ ଏବେ 22 କ୍ୟାରେଟର ସୁନା ଦର ଏବଂ 10 ଗ୍ରାମ ପ୍ରତି ରହିଛି 83,400 ଟଙ୍କା। 24 କ୍ୟାରେଟର ସୁନା ଦର ରହିଛି 47,350 ଟଙ୍କା ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରୋଷେଇ ଉପଭୋକ୍ତା ପାଇଁ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଏବେ ରୋଷେଇ ଗ୍ୟାସର ସିଲିଣ୍ଡର ଦୁର୍ଘଟଣା ଘଟିଲେ ଆପଣଙ୍କୁ ଏବେ ବୀମାର 50 ଲକ୍ଷ ଟଙ୍କା ମିଳିବ। ଜାଣନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଆପଣ ଘରେ ପ୍ରକାର ବୀମା ବିଷୟରେ ଜାଣିଥିବେ, କିନ୍ତୁ ଶୁଣି ବି ଥିବେ, କିନ୍ତୁ କ'ଣ ପାଇଁ ଆପଣମାନେ ରନ୍ଧନ ଗ୍ୟାସରେ ବି ଏବେ ସିଲିଣ୍ଡର ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଯୋଗାଇ ଦିଆଯାଉଛି। ବହୁତ କମ୍ ଲୋକମାନେ ଅଛନ୍ତି ଯେଉଁଥିରେ ଏହି ବିଷୟରେ ଜାଣିନାହାନ୍ତି। ଯଦି ଆପଣ କୌଣସି ବୈଧରେ ଗ୍ୟାସ୍ ଏବଂ ଡିଲରଙ୍କ ଠାରୁ ଏଲ୍ପିଜି ସିଲିଣ୍ଡର ନେଉଛନ୍ତି, ତାହେଲେ ଆପଣଙ୍କୁ 40ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ଏହି ବୀମାର ଅନେକ ସ୍ତରରେ ଲାଗୁ କରାଯାଇଛି। ଗ୍ୟାସ୍ ଭରିବା ଠାରୁ ନେଇ ଏବେ ଡେଲିଭରି ଏବଂ ରକ୍ଷଣାବେକ୍ଷଣ ଆଦିରେ ଏବେ ନିୟମ ରହିଛି। ତେବେ ଆପଣଙ୍କୁ ଜଣାଇ ଦିଆଯାଉଛି, ସିଲିଣ୍ଡର ଗ୍ୟାସକୁ ନେଇ ଏମିତି ଏକ କଥା ହେଉଛି ଯାହା ଆପଣମାନେ ଜାଣିନାହାନ୍ତି। ରେଜିଷ୍ଟ୍ରେସନ ଉପଯୁକ୍ତ ଗ୍ୟାସ୍ ସିଲିଣ୍ଡର କାରଣରୁ ଯଦି କୌଣସି ଦୁର୍ଘଟଣା ଘଟେ, ତାହେଲେ କ୍ଷତିପୂରଣ ବାବଦକୁ ବୀମା କଭର ଭଳି ଆପଣଙ୍କୁ ସୁବିଧା ମିଳିବ, ଯାହା ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଦିଆଯିବ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ କରୋନାରେ ମୃତ୍ୟୁ ହୋଇଛନ୍ତି 63 ଜଣ। ସୂଚନାଯୋଗ୍ୟ, ଗତ କିଛି ଦିନ ହେବ ରାଜ୍ୟରେ କରୋନା ସଂକ୍ରମଣ ମୃତ୍ୟୁ ସଂଖ୍ୟା ଏବେ ଶୂନ ଥିବା ବେଳେ 24 ଘଣ୍ଟା ମଧ୍ୟରେ ପୁଣି ଏବେ ମୃତ୍ୟୁର ଏବେ ଖବର ଆସିଛି। ମୃତକ ଜଣକ ମୟୂରଭଞ୍ଜ ଜିଲ୍ଲାରେ ଏବେ 50 ବୟସର ଜଣେ ଏହି ବ୍ୟକ୍ତିଙ୍କୁ ଡାଇବେଟିସ୍ ସହ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହୋଇଥିଲେ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଏବେ 36 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାକୁ ନେଇ ଏମାନଙ୍କ ମଧ୍ୟରେ କ୍ୱାରେଣ୍ଟାଇନ୍ କେନ୍ଦ୍ର ସରକାର ଏବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ 33 ଲକ୍ଷ ଚାଷୀଙ୍କୁ ମିଳିଲା 2000 ଟଙ୍କା। ସୂଚନା ଯୋଗ୍ୟ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନା ଯୋଗ୍ୟ ନେଇ ଅଯୋଗ୍ୟ ଚାଷୀମାନଙ୍କୁ ନେଇ ଏବେ ଘୋଷଣା କରିଛନ୍ତି। ଯେଉଁମାନେ ଅଯୋଗ୍ୟ ଚାଷୀମାନେ ଅଛନ୍ତି, ସେମାନଙ୍କୁ ଏବେ ଟଙ୍କା ଫେରସ୍ତ କରିବାକୁ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଏଲପିଜି ଗ୍ୟାସ୍ ଧାରୀଙ୍କୁ ମିଳିବ 1600 ଟଙ୍କା ଆର୍ଥିକ ସହାୟତା। ସୂଚନାଯୋଗ୍ୟ, ଏଲପିଜି କନେକ୍ସନ ପାଇଁ ଏବେ ସରକାର ଦେଉଛନ୍ତି 1600 ଟଙ୍କା ଆର୍ଥିକ ସହାୟତାକୁ ନେଇ ଏଇଭଳି ଏବେ ଲାଭ ପାଇପାରିବେ। ଏଲପିଜି ଗ୍ୟାସ୍ କନେକ୍ସନ ଏବେ ଭାରତର ଉଜ୍ଜ୍ୱଳ ଯୋଜନା ଏବେ ଅନୁସାରେ 1600 ଟଙ୍କା ଲେଖା ଆର୍ଥିକ ସହାୟତା ଦେଉଛନ୍ତି। ତେବେ ଆପଣମାନେ ଏଲପିଜି ଗ୍ୟାସର ଉଜ୍ଜ୍ୱଳ ଯୋଜନାକୁ ନେଇ ମାଗିଥିବା 1 କୋଟି ଓ ଗ୍ୟାସ୍ କନେକ୍ସନ ପାଇଁ ଦେବାକୁ ନେଇ ବଜେଟରେ ଏବେ ଘୋଷଣା କରିଛନ୍ତି। ଏହାଦ୍ୱାରା ଆହୁରି ମଧ୍ୟ କୋଟିଏ ଟଙ୍କାକୁ ନେଇ ଏବେ ଲାଭ ମିଳିପାରିବ। ଉଜ୍ଜ୍ୱଳ ଯୋଜନା ହିତଗ୍ରାହୀଙ୍କୁ 2021ରେ ଏବେ ଜନଗଣନା ହିସାବରେ ପ୍ରତି ପରିବାରଙ୍କୁ ବିପିଏଲ୍ କାର୍ଡ ଶ୍ରେଣୀକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇନଷ୍ଟଲମେଣ୍ଟ ଲୋନକୁ ନେଇ ଏବେ ସୂଚନା ଏବେ ଭିଡିଓ ଭାଇରାଲ ହେବାକୁ ଲାଗିଛି। ସୂଚନା ଯୋଗ୍ୟ ନେଇ ଏବେ ଏଇଭଳି କିଛି ଘଟଣା ଏବେ ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ଡରାଇଲାଣି ନକଲି ଏବେ ଲୋନ ଆପ୍। ବିଭିନ୍ନ ଲୋନ ଆପ୍ ମଧ୍ୟରେ ଏବେ ଲୋକମାନେ ଠକାମି ଶିକାର ହେଉଛନ୍ତି। ହାଇଦ୍ରାବାଦରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ଲୋନ ଆପ୍ରେ ଏବେ ଟଙ୍କା ଲେନଦେନ ମାଧ୍ୟମରେ ଏବେ ଠକାମି ଶିକାର ହୋଇଛନ୍ତି। ଏଇଭଳି କିଛି ସାମ୍ନା ଏବେ ଦେଖିବାକୁ ମିଳିଛି। ହାଇଦ୍ରାବାଦ ପୋଲିସ ଅପିଲ କରିଛି। ସୂଚନାଯୋଗ୍ୟ, ସମସ୍ତ ଅଧିକାରୀଙ୍କୁ ନେଇ ଏବେ ଅନଲାଇନରେ ଲୋନ୍ ଆପ୍ରେ ଏବେ ନ ଉଠାଇବା ପାଇଁ ଏବେ ଲେନଦେନର ଶିକାର ହେଉଛନ୍ତି। ତେବେ ଅନୁରୋଧ କରାଯାଇଛି ଏବେ ନଜର ରଖି ଲୋନ୍ ନେବା ପାଇଁ। ଖବର ରହିଛି, କଟକ ଜିଲ୍ଲାପାଳଙ୍କୁ ନେଇ ଏବେ ଚିଠିମାନଙ୍କୁ ନେଇ ଏବେ ସମସ୍ତ ଏବଂ ଏଏନ୍ଏମ୍ ପାଇଁ ବଡ଼ ଖବର ଆସିଛି। ସୂଚନାଯୋଗ୍ୟ, ଟୀକା ନ ନେଲେ ଦରମା ବନ୍ଦ, ଯାହାକୁ ନେଇ ଏକ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, ଟୀକା ନ ନେଲେ ଦରମା ବନ୍ଦ, ଏଇଭଳି ଚିଠି ଲେଖି ସମସ୍ତ ବିଭାଗ ପକ୍ଷକୁ କଟକ ଜିଲ୍ଲାପାଳ ଭବାନୀ ସଞ୍ଚୟ ଏକ ସୂଚନା ଦେଇଛନ୍ତି। ଗୋଟିଏ ପଟେ ଟୀକା ନେବାକୁ ନେଇ ବାଧ୍ୟମୂଳକ ନୁହେଁ ବୋଲି କୁହାଯାଇଥିବା ବେଳେ ଜିଲ୍ଲାପାଳଙ୍କ ଏଇଭଳି ଚିଠି ଏବେ ସବୁ ମହଲରେ ଚର୍ଚ୍ଚା ପ୍ରସଙ୍ଗ ହୋଇଛି। ରାଜ୍ୟରେ ସର୍ବାଧିକ 28,504 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ କଟକ ଜିଲ୍ଲାରୁ ଟୀକା ପଞ୍ଜୀକରଣ କରିଥିଲେ। କିନ୍ତୁ ଆଜି ସୁଦ୍ଧା ଜିଲ୍ଲାରୁ ମାତ୍ର 16,592 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ଟୀକା ନେଇଛନ୍ତି। ଏହାକୁ ନେଇ ଏବେ କଟକ ଜିଲ୍ଲାପାଳ ଏକ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, 12,000 ସ୍ୱାସ୍ଥ୍ୟକର୍ମୀଙ୍କ ଟୀକା ନେବାକୁ ନେଇ ଏବେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ବିଦ୍ୟୁତ ବିଲ୍। ସୂଚନାଯୋଗ୍ୟ, ଓଡ଼ିଶାରେ ବିଦ୍ୟୁତ ବିଲ୍ ନିୟମିତ ଆୟୋଗକୁ ନେଇ ଏବେ ଓଏସ୍ଆର୍ଏସ୍ର ଶୁଣାଣି ଆରମ୍ଭ ହୋଇଛି। ଦୁଇ ବିଦ୍ୟୁତ ଉତ୍ପାଦନ ସଂସ୍ଥା ଏବେ ଓପିସି ଓ ଓଏଚ୍ପିସି ଶୁଣାଣି ଏବେ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ଓପିସି ଜାରି ହୋଇଥିବା 4 ଟଙ୍କା ବୃଦ୍ଧି କରିଥିବାକୁ ନେଇ ଏବେ ସୂଚନା ମିଳିଛି। ଓଏଚ୍ପିସିରେ ଏବେ ପାଖାପାଖି 2 ଟଙ୍କା 76 ପଇସା ଦାବି କରାଯାଇଛି। ସୂଚନାଯୋଗ୍ୟ, ୟୁନିଟ୍ ପିଛା ପାଖାପାଖି 4 ଟଙ୍କା ବୃଦ୍ଧି ହୋଇଥିବାକୁ ନେଇ ଏବେ ସୂଚନା ମିଳିଛି।